ଶଙ୍ଖ ଆଉ ନ ବାଜୁ, ଫୁଲ ନ ଫୁଟୁ, ହାତ ନ ଉଠୁ। ତେଣୁ ଆମର ସ୍ଲୋଗାନ ଦିନେ ଥିଲା, ଶଙ୍ଖ ଆଉ ଶୁଭିବନି, ଫୁଲ କେବେ ଫୁଟିବନି, ହାତ ମୋଟେ ଉଠିବନି। ମୁଁ ଆପଣଙ୍କୁ ମୋଟାମୋଟି ଭାବେ, ଆପଣ ମୋତେ ବହୁତ କଥା ପଚାରୁଛନ୍ତି, ମୁଁ କହିବି, ମୁଁ କେତେଟା ଚାପ୍ଟର ଆକାରରେ କହିଥାନ୍ତି। ତେଣୁ ଚିକିତ୍ସା କିଏ ଗୋଟିଏ ଲୋକ ଦେଖାନ୍ତୁ, ଆପଣ ଗାଁକୁ ଯାଆନ୍ତୁ, ଗୋଟେ ଲୋକ ପ୍ରକୃତରେ ଚିକିତ୍ସା ପାଇଛି କି? ପାଇନାହିଁ। ଏଇଟା ମିଛ କଥା। ଏବଂ ଯେଉଁ ମେଡ଼ିସିନ ଗୁଡ଼ାକ ମାଗଣା ଚିକିତ୍ସା ମାଧ୍ୟମରେ ଯେଉଁଗୁଡ଼ା ମିଳୁଛି, ତା'ର କିଛି ପ୍ରଭାବ ନାହିଁ, ତା'ର ସେତିକି କ୍ୱାଲିଟି ନୁହଁ, ସେ ମେଡ଼ିସିନର ସେତିକି କ୍ୱାଲିଟି ନାହିଁ। ଖାଲି ଲୋକଙ୍କୁ ଭୂତେଇବା କଥା ଯେ ଆମେ ଏତିକି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ମିଛ କଥା ଗୁଡ଼ାକ ଆଜ୍ଞା। ଜଳସେଚନ କଥା, ମୋଟେ ପାଣି ଗୁଣ୍ଠେ ଜମିରେ ମୋତେ ଦେଖେଇବେ, ଯେଉଁ ସରକାର ହେଉ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ। ମୁଁ କେଉଁ କେନ୍ଦ୍ର ସରକାର ନୁହଁ ସପୋର୍ଟର ନୁହଁ କି ରାଜ୍ୟ ସରକାରର ନୁହଁ, କିନ୍ତୁ ଆପଣ ମୋତେ ଦେଖାନ୍ତୁ। ମୁଁ ତ ଖୋର୍ଦ୍ଧା ଜିଲ୍ଲାର ଲୋକ। ଖୋର୍ଦ୍ଧା ଜିଲ୍ଲାରେ କେଉଁ ଜାଗାରେ ଗୋଟେ ଗୁଣ୍ଠେ ଜମିରେ, ଗୁଣ୍ଠେ ଜମି ଛାଡ଼ନ୍ତୁ, ଆପଣଙ୍କ ଆମର ଦୁଇଟା ପାଦ, ଗୋଟେ ପାଦ ତଳର ଜମିରେ ପାଣି ମାଡ଼ୁଛି କି? ଗୋଟିଏ ପାଦ ତଳେ ଯେତିକି ଜମି, ମୋ ବାପାଙ୍କର ବହୁ ଜମି ଥିଲା, ବହୁ ବାଟି ବାଟି ସମ୍ପତ୍ତି, କିନ୍ତୁ ପାଣି ମାଡ଼ୁଛି କି? ଯଦି ପାଣି ମାଡ଼ୁନାହିଁ, କେଉଁଠି ବିକାଶ କେମିତି ହେଇଛି? ଆପଣ ଆଜି ବି ଦେଖନ୍ତୁ, ଏଠି ମାର୍କେଟ ବିଲ୍ଡିଂ ପାଖରେ କିଏ ସବୁ ଯେଉଁମାନେ ଚଡ଼ି ବିକୁଛନ୍ତି, ଗଞ୍ଜି ବିକୁଛନ୍ତି, ଶାଢ଼ୀ ବିକୁଛନ୍ତି, ସିଏ କିଏ? ଜଣେ ଓଡ଼ିଆ ଅଛି କି? ମୋତେ ଦେଖାଇଦେବେ। ଜଣେ ଓଡ଼ିଆ ନାହିଁ। ଏ ସମସ୍ୟାଟାକୁ କିଏ ବଢ଼େଇଲା? ଏ ବାହାର ଲୋକ, ବାଂଲାଦେଶ, ଢାକାରୁ ଆସିକିରି ଏଠି ଚଡ଼ି ଗଞ୍ଜି ସବୁ ସାୟା ବ୍ଲାଉଜ ବିକୁଛନ୍ତି, ଆଇସ୍କ୍ରିମ୍ ବିକୁଛନ୍ତି, ବୁଟ ବିକୁଛନ୍ତି, ନାଲି ଚା ବିକୁଛନ୍ତି। ଯେଉଁ ନାଲି ଚାଟାକୁ ଆମେ 2 ଟଙ୍କା, ସେଇଟା ସେ ବିକୁଛନ୍ତି 10 ଟଙ୍କା। ଜଣେ ଓଡ଼ିଆ ଲୋକ ନାଲି ଚା ବିକୁଛି? ବ୍ୟବସାୟ କ୍ଷେତ୍ର ଭୁଲ, ସ୍ୱାସ୍ଥ୍ୟ କ୍ଷେତ୍ର ଭୁଲ, ଶିକ୍ଷା କ୍ଷେତ୍ରରେ ଆଉ ତ ଆଦୌ କହିବା କଥା ନୁହଁ। ଶିକ୍ଷା, ଆରେ ଯେଉଁ ରାଜ୍ୟରେ ଯେଉଁ ଆପଣଙ୍କର ଯଦି ଶିକ୍ଷା ନାହିଁ, ଆପଣ କ'ଣ କରିବେ ଏଠି? ତେଣୁ ଏମାନଙ୍କ ଦ୍ୱାରା କିଛି ହେଇନି, ହେବାର ନାହିଁ। ଆଉ 25 ବର୍ଷରେ ଗୋଟେ ସରକାର କିଛି କରିପାରିଲାନି, କ'ଣ ଆମେ ଭାବିବା ଆଉ କ'ଣ ଆଶା କରିବା? ତେଣୁ ଇଏ ପରିବର୍ତ୍ତନ ହେବା ଦରକାର। ଭଲ ଲୋକମାନେ ରାଜନୀତିକି ଯେଉଁଦିନ ଆସିବେ, ସେଇଦିନ କିଛି ଭଲ ହେବ ବୋଲି ଆମେ ଆଶା କରୁ। ମଦ ପିଉଥିବା ଲୋକ କୌଣସି ଚାହିଁବ ମଦ ବନ୍ଦ ହେଇଯାଉ? ମଦ ନିଗମ ବିରୁଦ୍ଧରେ ଆମେ 2000 ମସିହାରେ ବିଦ୍ରୋହ କଲୁ, ଆମକୁ ଆରେଷ୍ଟ କରାଗଲା ମଦ ନିଗମ ବିରୁଦ୍ଧରେ। ସେତେବେଳେ ଆପଣମାନେ ଛୋଟ ବୟସରେ ଥିବେ। ତେଣୁ କ'ଣ ହେଲା? ତେଣୁ ମଦ ପିଉଥିବା ଲୋକ କେମିତି ମଦ ନିଗମ ବା ମଦ ବିରୁଦ୍ଧରେ କିଛି ଯୋଜନା କରିପାରିବ, ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ? ଆପଣ ମୋତେ ଏକଥା ବି କୁହନ୍ତୁ, ଯେଉଁମାନେ ଯେଉଁ 147 ଜଣ ବିଧାୟକ ଅଛନ୍ତି, ଯେଉଁ ସାଂସଦମାନେ ଏଠୁ ଯାଇଛନ୍ତି, 21 ଜଣ ସାଂସଦ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଟିକେ ଆପଣ ଦେଖୁନାହାନ୍ତି। ଶିକ୍ଷାଗତ ଯୋଗ୍ୟତା ନଥିବ, ସେ ପ୍ରମିଳା ବିଷୟକି ଆମେ ପଠେଇବା, କ'ଣ ହେଲା? ଏବେ ପୁଣି ଆହୁରି ମହାମୂର୍ଖମାନଙ୍କୁ ଆମେ ସିଲେକ୍ସନ୍ କରିକି ପଠାଉଛେ। ଏଇଠି ତ ଯୋଗ୍ୟ ଲୋକ ଅଛନ୍ତି ନା ଓଡ଼ିଶାରେ। ତେଣୁ ଡିଫରେନ୍ସ କ'ଣ ହେଉଛି? ଆପଣଙ୍କୁ କିଏ ପୂଜା କଲା, ଆପଣଙ୍କୁ କିଏ ପ୍ରବାଦ ପୁରୁଷ କରେଇଦେଲା, ଆପଣଙ୍କୁ କିଏ ମାନେ ବିକାଶର ପୁରୁଷ କରେଇଲା, ଆମେ ତା କଥା ଚିନ୍ତା କରିବୁ। ତାକୁ ଆମେ ବିଧାନସଭାକୁ, ବିଧାନ ପରିଷଦକୁ ଛାଡ଼ିବୁ, ନହେଲେ ରାଜ୍ୟସଭାକୁ ଛାଡ଼ିବୁ। ଇଲେକ୍ସନ୍ ଦରକାର ନାହିଁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ବିଦ୍ରୋହ ଦରକାର ହେଉଛି, ଗୋଟେ ବଡ଼ ବିଦ୍ରୋହ, ଯେଉଁଟାକି ନୂଆ ପାଇକ ବିଦ୍ରୋହ। ନୂଆ ପାଇକ ବିଦ୍ରୋହ। ଦେଶ ସ୍ୱାଧୀନ ହେଇନି ପ୍ରକୃତରେ। ଆମେ ଭାରତ ସ୍ୱାଧୀନତା ମହାସଂଗ୍ରାମ କଥା କହିବା, ନୂଆ ସଂଗ୍ରାମର କଥା, ଯେଉଁଟାକି ଆମେ ପୃଥ୍ୱୀ ଭାରତ ରାଷ୍ଟ୍ର ବିପ୍ଳବ, ଯାହାଦ୍ୱାରା କି ଭଲ ଲୋକମାନେ ଦିନେ ରାଜନୀତିକି ଆସିବେ ଏବଂ ତାରି ମାଧ୍ୟମରେ ଗୋଟେ ଭଲ ସମାଜ, ଭଲ ଭାରତ ଗଠନ ହେଇପାରିବ। କ୍ୟାପିଟାଲଟା କାହିଁକି ଦିଲ୍ଲୀରେ ଥିବ ସଦାବେଳେ? ମୁଁ ତ ଦିଲ୍ଲୀରେ 30 ବର୍ଷ ହେଲା ରହୁଛି, ପଢ଼ୁଥିଲି ସେଠି। ଭାରତର ରାଜଧାନୀ ଏଠି ଗୋଟେ ହେଇଯିବ। ରାମ ମନ୍ଦିର ହେଇଗଲା, କ'ଣ ପାଣି ମାଡ଼ିଗଲା ସବୁଆଡ଼େ? ଭାରତ ସାରା ପାଣି ମାଡ଼ିଗଲା କି? ମୁଁ ଭୁଲ କଥା କହୁନାହିଁ। ନରେନ୍ଦ୍ର ମୋଦିଙ୍କର ବହୁତ ଭଲ କାମ ଅଛି, ଏକଥା ମୁଁ ମନା କରୁନାହିଁ। ମୁଁ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ସିଏ ଭଲ ପ୍ରଧାନମନ୍ତ୍ରୀ, କିନ୍ତୁ କ'ଣ ହେଉଛି? ବିକାଶ କେଉଁଠି? ତେଣୁ ବିକାଶ ଯେହେତୁ କେଉଁଠି କିଛି ନାହିଁ, ତେଣୁ ଆମେ ଚିନ୍ତା କରିବା, ଆଗାମୀ ଦିନରେ ଭଲ ଲୋକମାନେ ଯଦି ରାଜନୀତି କ୍ଷେତ୍ରକୁ ଆସିବେ, ତାହେଲେ ଏଠି ବିକାଶ ହେବ, ପରିବର୍ତ୍ତନ ହେବ। ନହେଲେ କୌଣସି କ୍ଷେତ୍ର ତ ଭଲ ହେଇନି। ମୁଁ ଆପଣଙ୍କୁ କହିବି, ଡେଭଲପମେଣ୍ଟ ଯେଉଁ କହୁଛନ୍ତି, କ'ଣ ଡେଭଲପମେଣ୍ଟ ହେଇଛି ମୋତେ କୁହନ୍ତୁ? କିଛି ଡେଭଲପମେଣ୍ଟ ନାହିଁ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନାହିଁ, ଶିକ୍ଷା କ୍ଷେତ୍ରରେ ନାହିଁ, କୃଷି କ୍ଷେତ୍ରରେ ନାହିଁ, କୌଣସି କ୍ଷେତ୍ରରେ ନାହିଁ। ଆଉ ରୋଡ଼ କଥା, ଆରେ ଆପଣ କାଲି ତ ଯଦି ଟ୍ରାନ୍ସପୋର୍ଟ ମିନିଷ୍ଟର ହେବେ, ରୋଡ଼ ଘାଟ ହେବ, ଆଉ ଏଥିରେ କ'ଣ ଅଛି? ଆପଣ MLA ହେଲେ ବି ଆପଣଙ୍କ MLAଟା କ'ଣ କୁଆଡ଼େ ପଳେଇବ? ଏମାନେ ଖାଲି ନିଜ ଟଙ୍କା, ନିଜର ସ୍ୱାର୍ଥକୁ ଦେଖୁଛନ୍ତି। ଆଜି ଏ ଦଳ, କାଲି ସେ ଦଳ। ଏମିତି କେବେ ପରିସ୍ଥିତି ହେଇନଥିଲା ଭାରତରେ, ଏବେ ଦେଖାଦେଉଛି ଏଗୁଡ଼ା। ତେଣୁ ଏସବୁ ଯାହା ଦେଖାଦେଉଛି, ଦେଶ ପାଇଁ ଏଇଟା ଶୁଭଙ୍କର ନୁହେଁ। ତେଣୁ ଆମେ ଆଜିଠାରୁ ଯଦି ପ୍ରତ୍ୟେକ ଓଡ଼ିଆ ସଚେତନ ନ ହେବା, ପୁଣି ଏଠି ଗୋଟେ ବିଦେଶୀ ଶାସନ ଆହୁରି ଚାଲିବ। ଏଇ ଯାହା ଯେଉଁ ଚିକିତ୍ସା ସିଷ୍ଟମ୍ ଚାଲିଛି, ଏଥିରେ କୌଣସି ଜଣେ ରୋଗୀ ଠିକ୍ ଚିକିତ୍ସିତ ହେଉନାହିଁ। ଇଏ ହେଉଛି ମୋର ଗୋଟିଏ ବାକ୍ୟ। ଚିକିତ୍ସା ନାଁରେ ବଡ଼ ବଡ଼ ଚିକିତ୍ସା ବ୍ୟବସାୟୀ ମୁଁ ଯଦି କହିବେ ଆପଣ, ସବୁ ନାଁ ଧରିକି ବି କହିବି। ସେ ଯେଉଁ ଅଚ୍ୟୁତ ବାବୁ କରିଛନ୍ତି, ଅଚ୍ୟୁତ ବାବୁ ଓଡ଼ିଆ ନୁହଁ, ଅଚ୍ୟୁତ ସାମନ୍ତ। ଏଠି ଯେଉଁ ସମ୍ ହସ୍ପିଟାଲ ଆଉ ତିରୁପତି ପାଣିଗ୍ରାହୀଙ୍କର ହାଇଟେକ୍, ଏଗୁଡ଼ାକ ହେଉଛନ୍ତି କ'ଣ ଗୋଟେ ଦୁର୍ନୀତିର ପେଣ୍ଠସ୍ଥଳ। ଏମାନଙ୍କର ଆର୍ଥିକ ଅବସ୍ଥା କ'ଣ ଥିଲା 30 ବର୍ଷ ତଳେ? ଆଜି ସେମାନେ କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ? ମୁଁ ତ କ୍ଲିଅର୍ କଥା କହୁଛି। କେଉଁଠି ଚିକିତ୍ସା ପାଉଛୁ ଆମେ କହନ୍ତୁ? ଏଇ ଯେଉଁ ସେ ନ୍ୟାସନାଲ୍ ଲେବୁଲର ଯେଉଁ ଯୋଜନା ଅଛି ବା ରାଜ୍ୟସ୍ତରରେ ଯେଉଁ ଯୋଜନା ଅଛି, ପ୍ରକୃତରେ କୌଣସି ଲୋକ ଠିକ୍ରେ ଚିକିତ୍ସା ପାଉନାହାନ୍ତି। ମିଛରେ ଗୋଟା ATM card ଆମେ ଯେମିତି ପକେଟରେ ରଖିଛେ, ସେଥିରେ ପଇସା କିଛି ନଥିବ, କିଛି ନାହିଁ, ମିଛ କାର୍ଡ଼ ଗେଞ୍ଜି ଦେଲେ ଆମେ ଚିକିତ୍ସା ପାଇଯିବୁ। ସତେ ଯେମିତି କାର୍ଡ଼ଟା ଗେଞ୍ଜି ଦେଲେ କ'ଣ କ୍ୟାନ୍ସର ଭଲ ହେଇଯାଉଛି। ସେ ଏଠା ସେଠା ଏଠି ସେଠି ବହୁତ କ୍ୟାନ୍ସର ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଶେଷରେ ସେ ମରୁଛି।